ମୋର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଆଜି ଆସିଛି ମନ୍ଦିରକୁ, ଯୋଉଟାକି ମନ୍ଦିରର ଦର୍ଶନ ସରିଗଲାଣି। ଦର୍ଶନ ସରିଲା ପରେ ଏତେ ସାରା ଖାଇବା ଆସିଛି। ଏଇଟା ହେଉଛି 250, ମାତ୍ର 250ରେ ଆପଣ ବହୁତ ସାରା ଆଇଟମ୍ ମିଳୁଛି। ଆଉ ଗୋଟେ ଥାଳି ଅଛି ଯୋଉଟାକି 800 ଟଙ୍କା। 800ରେ ବି ଆପଣଙ୍କୁ ବହୁତ ସାରା ଆଇଟମ୍ ମିଳୁଛି, ଯୋଉଟାକି ଆଠୁ ବି ଅଧିକ 56 ଭୋଗ ଟାଇପ୍ର। କିନ୍ତୁ ମୁଁ ଏଇଟା ହିଁ ଖାଇବା ପାଇଁ ଆଣିଲି, କାରଣ ଏତେ ସାରା ପେଟରେ ଜାଗା ନାହିଁ ଯୋଉଟାକି ଆଠୁ ଅଧିକ ମୁଁ ଖାଇପାରିବି। ତ ଏତିକି ମୁଁ ଆଣିଛି। ଏତିକିରେ ଆପଣଙ୍କର ଖଟା ରହୁଛି, ଡାଲି ରହୁଛି, ତାପରେ ତରକାରୀ ରହୁଛି ମିକ୍ସ ଭେଜ୍ ଟାଇପ୍ର, ତାପରେ ବିନ୍ ଆଳୁ ଭଜା ରହୁଛି, କ୍ଷୀରି ରହୁଛି, ଶାଗ ରହୁଛି, ତାପରେ ଭୋଗ ରହୁଛି, ପାଦୁକା ଟାଇପ୍ ପାଦୁକା, ଆଉ ୱିଥ୍ କଦଳୀ, ଲେମ୍ବୁ, ମିଠା ଆଉ ଚକୁଳି କମଳା ୱିଥ୍ ମିଠା। ତ ଖାଇବା ପାଇଁ ଏତିକି ଦେଇଛନ୍ତି ମୋତେ ଖାଇବା ପାଇଁ। ତ ଯଦି ଆପଣ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ, ଏଇଠି ଆପଣଙ୍କର ବୁଗୁଡ଼ା ଆମ ଗାଁ, ଯୋଉଠି ଆମ ଗାଁ ଅଛି ବୁଗୁଡ଼ାରେ, ତ ଏଇଠି ଆପଣ ଖାଇବା ପାଇଁ ଜଗନ୍ନାଥ ମନ୍ଦିରରେ ପ୍ରସ୍ତୁତ ହେଇଛି। ଏତିକି ଖାଇବା, ଏତିକି ତ ପୁରା ଖାଇପାରିବ। ଓକେ, let's go, ଖାଇବା ଟିକେ ଟିକେ କରି ଖାଇବା। ସେ ପାହାଡ଼ ଉପରକୁ କିଏ ଚଢିଛି? ଯାଇଥିଲ ଉପରକୁ? କୁଆଡ଼େ ଯିବା ଆମେ? ସିଆଡ଼ୁ କୁଆଡ଼େ? ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ଆସିକି ଏବେ ଅଛି ହରଚଣ୍ଡୀରେ, ହରଚଣ୍ଡୀ ମନ୍ଦିର ପାହାଡ଼ ଉପରେ। ମୋ ସହିତ ଆସିଛନ୍ତି ଛୋଟ ଛୋଟ ଚୁଇଁ ଚୁଇଁ ପିଲା ଦୁଇ ଜଣ। ତ ପାହାଡ଼ ହିଁ ପାହାଡ଼, ପଥର ଅଛି ତା ଉପରେ। ଆମେ ଉପରକୁ ଆସିଛୁ ଏବେ ଟିକେ ଦର୍ଶନ କରିବା ପାଇଁ ଭଗବାନଙ୍କ ଦର୍ଶନ। ଭଗବାନଙ୍କ ଦର୍ଶନ ସରିଗଲାଣି, ଅଲରେଡ଼ି ଗେଟ୍ ବନ୍ଦ ହେଇଗଲାଣି ମାଙ୍କର। ଚାରିଆଡ଼େ ଖାଲି ବିଜେପି ପତାକା ଲାଗିକି ଅଛି। କାହିଁକି ଲାଗିଛି, କାହିଁକି ସେ କଥା ସେ ଜାଣିନି। ଏଇ ଟୋକା ଜାଣିଥିବ, ଟୋକା କହିଲେ ଆଖିରେ କଣ ଗୋଟେ ପଡ଼ିଗଲା। ବହୁତ ବଢ଼ିଆ ଲାଗୁଛି, ଏତେ ବି ଖାସ୍ ନାହିଁ, ଖାଲି ମନ୍ଦିର ଅଛି। ଆପଣ ଫିଷ୍ଟ ବି ହେଉଛି। ଦୂରକୁ ଆସିକି ଆପଣ ଯଦି ଫିଷ୍ଟ ବଗେରା କରିବାକୁ ଚାହିଁବେ, ଫିଷ୍ଟ କରିପାରିବେ। ଅକ୍ଷି ସୀମା, ଅକ୍ଷି ସୀମା, ଅକ୍ଷି ପୁଅ ନା ସାୟଦ, ସୀମା ହଉଛି ଝିଅ ନା। ବହୁତ ସାରା ନାଁ ଲେଖା ହେଇକି ଅଛି, ଆଉ ସେମିତି କିଛି ନାହିଁ। କାହାଣୀ ବହୁତ ସାରା ଅଛି। ଝିଅ ଆମର କହିବେ, କୁହ ଟିକେ କଣ କାହାଣୀ, କହ ଟିକେ, କଣ ମନ ନାହିଁ। ଦମଣ୍ଡିଆ ଯିବା ପା ଆଉ ଟିକେ ପରେ। ନା, ମୁଁ ଯିବିନି, ତୋର ମୋର ବୁଲି ଯିବା ହେଲା। ହଁ, ଦହିମୁଣ୍ଡିଆ ଯିବା ତ, ଯିବା ଏବେ ଦହିମୁଣ୍ଡିଆ। ତାପରେ କଣ ଅଛି କଣ? ଆସୁ ଆମେ ଉପରକୁ ଆସୁନା ଆସେ। ଇଏ ହଉଛି ଆମର ସୁନା ଇଲିଶି।
କେତେ ଉପରକୁ ଆସିଗଲାଣି। କାଇଁ ବରଗଡ଼ ଉମା ଗୋ ଟୁରୁଲ ଏ ଗୁଫା ଅଛି, ସେ ଗୁଫା ଭିତରକୁ ଆମର ଯାଉଛୁ ଭିତରକୁ। ଚାଲ ଆମେ ଭିତରକୁ ଯିବା।
ଆଉ ଯାଇପାରିବିନି, ମୋ ଡର ଲାଗୁଛି। ଆଉ ଯିବା ପାଇଁ ମୁଁ ପା ଚମଚ ଅଛି।
ଆଉ ଯାଇବନି, ଆଉ କିଛି ତ ନାହିଁ ନା,
ଆଉ ପଥର ଅଛି।
ଭୂତ ଅଛି ନା। ନଡ଼ିଆର ହାତ ହେଇଗଲା
ନିଅ।
ଏଇ ପାହାଡ଼ ଦେଖୁଛୁ
ଚାଲ ତଳ ଆଡେ ଯିବା, ଗୋଟେ ଏତେଟା ଅଛି।
କେତା କରିବା। କୂଅ ବି ଅଛି ପାଣି ନେବା ପାଇଁ। ହାଏ, ତମ ନାଁ କଣ? ଇଏ ତ ଆମ ଲାଡଲି। ଆଉ ଚାଲ ଏ ଆମେ ବି ପାଣି ପିଇବା। ହଁ ୟାର, ଟିକେ ପାଣି ନେଇକି ଆସିଲେ ଭଲ ହେଇଥାନ୍ତା।
କୁଆଡେ କୁଆଡେ ଗଲାଣି।
चलो ले चले तुम्हें तारों के शहर में, धरती पे ये दुनिया हमें प्यार न करने देगी।
ଗୋଟେ ମନ୍ଦିର ଦର୍ଶନ ହେଇଗଲା, ଆଉ ଗୋଟେ ମନ୍ଦିର ଯିବା। ପାହାଡ଼ ଉପରେ ବହୁତ ସାରା ପାହାଚ ଅଛି, ସେ ପାହାଚକୁ ଚଢ଼ିବା। ଚଢ଼ି ସାରିକି ଉପରକୁ ଯିବା, ଦର୍ଶନ କରିବା। ଦର୍ଶନ କରିକି ଆପଣଙ୍କୁ ଶିବଙ୍କର ମନ୍ଦିର ଅଛି, ଶିବଙ୍କର ମନ୍ଦିର ଦର୍ଶନ କରିବା। ଏବେ ଏଇଠି ଆମର ଅଛନ୍ତି ବୃଷଭ ମହାରାଜ, ବୃଷଭଙ୍କ ପାଖରେ ଅଛି। ଆଉ ବହୁତ ଲମ୍ବା ପାହାଡ଼, ଲମ୍ବା ପାହାଡ଼କୁ ଯାଇକି ଆମେ ଦର୍ଶନ କରିବା। କାରଣ ଏଥର ଜର୍ଣ୍ଣିରେ ବହୁତ ସାରା ବୁଲାବୁଲି ହେଇଛି ଆଉ ବହୁତ ଲମ୍ବା ଲମ୍ବା ଉଚ୍ଚା ଉଚ୍ଚା ମନ୍ଦିର ଦର୍ଶନ ହେଇଛି। ଏଇଟା ଆକ୍ଚୁଆଲି ମୁଁ ମାନେ 2-3 ଦିନ ତଳେ ଦେଖିଥିଲି, ମାନେ ସେପଟ ସାଇଡ଼୍ରେ ଯାଉଥିଲି, ଲାଇଟ୍ ସେ ପର୍ଯ୍ୟନ୍ତ ଆସୁଥିଲା। ତ ସେଇ ଲାଇଟ୍ରେ ଦେଖିକି ମୋତେ ବହୁତ ମଜା ଲାଗିଥିଲା, ତ ମୋତେ ଆସିବାକୁ। ଆଉ ସେମିତିରେ ବି ମୋତେ ବହୁତ ସାରା ପାହାଡ଼ ଉପରେ ଯାଇକି ମନ୍ଦିର ଦର୍ଶନ କରିବାକୁ ବହୁତ ଭଲ ଲାଗେ। ଯେଉଁଟାକି ଗୋଟେ ଆଣ୍ଟି ଆମର ନିଆଁ ଲଗାଉଛନ୍ତି ଜଙ୍ଗଲରେ। ଆପଣମାନଙ୍କୁ ଦେଖେଇବି କେମିତି ଅଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିବେ, ଦେଖିଲା ପରେ କହିବେ କେମିତି ଲାଗୁଛି, କମେଣ୍ଟ କରିବେ ଭଲ ଲାଗୁଛି ନା ନାହିଁ। ଓକେ।
ଏଇଟା ବନା ଚାଲିଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଯେଉଁଟାକି ମୋ ମନ୍ଦିର ଏବେ ଦର୍ଶନ କରିଦେଲି, ମା ପାର୍ବତୀଙ୍କର ତଳେ ଶିବଙ୍କର ଉପରେ, ଶିବଙ୍କ ଉପରକୁ ଆସିକି ଆମେ ଫଟୋ ଉଠେଇବାରେ ଲାଗିଛି ଏବେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ପେଣ୍ଟିଂ ଅଛି, ପେଣ୍ଟିଂ ଯିଏ ବି ବନେଇଛି ବହୁତ ବଢ଼ିଆ ବନେଇଛି। ଆପଣଙ୍କୁ ଯେମିତି ଲାଗୁଛି ସେ ଭଗବାନ ଆମକୁ ହିଁ ଦେଖୁଛନ୍ତି। ମାନେ ମୁଁ ଆକ୍ଚୁଆଲି ଯେପଟ ସାଇଡ଼୍ରେ ବି ଦେଖିବାକୁ ଚେଷ୍ଟା କଲି, ସେ ସେପଟର ନଜର କରିଛି, ଯେଉଁଟାକି ବହୁତ ମାନେ ଭାବିକି ସେ ବହୁତ ବଢ଼ିଆରେ ବନେଇଛି ପେଣ୍ଟିଂ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ସିଡ଼ି ମିନିମମ୍ 100ରୁ 100 ପାଖା, 50ରୁ 100 ପାଖାପାଖି ଆସିଯିବ, କିନ୍ତୁ ବହୁତ ବଢ଼ିଆ ଅଛି। ଆପଣ ଯଦି ଆସିବାକୁ ଚାହିଁବେ, ଏଇ ଆପଣଙ୍କର ବୁଗୁଡ଼ା ପାଖରେ ହିଁ ଆପଣଙ୍କର ରହିବ। ବୁଗୁଡ଼ାଠୁ 5-6 କିଲୋମିଟର ତଳେ ଆସିବ, ମାନେ ପଛକୁ ଆସିବ, କିନ୍ତୁ ବହୁତ ବଢ଼ିଆ ଜାଗା। ମ୍ୟୁଟ୍ କରିଦେବି ଥାଉ, ଆସ ନହେଲେ। ନିଆଁ ଲଗେଇଛନ୍ତି ଯେ ଏପର୍ଯ୍ୟନ୍ତ ଧୂଆଁ ଆସୁଛି। ଯେଉଁ ଜାଗା ଦେଖିବା ପାଇଁ ଆସିଥିଲି, ମେନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ଭଲ ଲାଗୁଥିଲା ଏଇ ଜାଗା। ଗୁଫା ଅଛି, ଭିତରେ ପାଣି ବି ଅଛି, ପାଣି ବି ଝରଉଛି, ତ ଆପଣ ଦେଖିପାରିବେ ସେଇଟା। ଆଉ ମୋତେ ତ ବହୁତ ଦୂରରୁ ବହୁତ ବେଟର୍ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ତ ମୁଁ ଆସିଲି। ଆପଣମାନଙ୍କୁ ବି ସୁନ୍ଦର ଲାଗିବ। ଯେଉଁଟାକି ଦେଖୁଛନ୍ତି ସିଡ଼ିରେ ଯିବା ପାଇଁ ବି ଅଛି, ଆପଣ ସେଇ ଉପରକୁ ବି ଯାଇପାରିବେ। କମ୍ ପାହାଚ ଅଛି, ଆରାମସେ ଆସିପାରିବେ। ଭୋଜି ଭୋଜି ବି କରୁଛନ୍ତି, ପାଣି ସିଷ୍ଟମ୍ ବି ଅଛି, ବହୁତ ସିଷ୍ଟମେଟିକ୍ ଆହୁରି ଡେଭଲପ୍ କଲେଣି। ତ ଆପଣ ଆସିକି ଏଇଠି ବୁଲିପାରିବେ। ତ ଉପରକୁ ଟିକେ ଯିବା, ଚାଲନ୍ତୁ। ଭିତରକୁ ଯାଇହେବନି, ବହୁତ ପତଳା ଗୁମ୍ଫା ଅଛି, ଭିତରେ ପାଣି ବି ଇଏ କରୁଛି। ଭିତରକୁ ତ ଯାଇହେବନି, ଇଆଡ଼କୁ ଯିବା। ଏଇଟା ଖସିଡ଼ା ଟାଇପ୍ର ଅଛି, ତ ଖସି ଖସି ଯାଉଛି ମୁଁ। ମୋତେ ସେଥିପାଇଁ ବହୁତ ଭଲ ଲାଗେ ପାହାଡ଼। ପାହାଡ଼ରେ ଯେଉଁ ଶାନ୍ତି, ପୁରା ଚୁପଚାପ ସାଇଲେଣ୍ଟ ଥାଏ ନା, ସେଟା ବହୁତ ବଢ଼ିଆ ଲାଗେ। ହଉ, ଆପଣମାନେ ଦେଖିଲେ, ଫାଇନାଲି ମୁଁ ଆସିକି ପହଞ୍ଚିଲି, ଆପଣଙ୍କୁ ଦେଖିଲି, କେମିତି ଲାଗିଲା ଆପଣ କମେଣ୍ଟ କରିକି କହିବେ। ଦୁଇଟା ମନ୍ଦିର ଆସିଲି, ଯେଉଁଟାକି ଏଇଟା ଏଇ ମନ୍ଦିର ନାଁ ହେଉଛି ଦହିମୁଣ୍ଡେଇ। ତ ଦହିମୁଣ୍ଡେଇ ମନ୍ଦିର ଏଇଟା। ଆଉ ଗୋଟେ ଯେଉଁ ସେଇ ମନ୍ଦିର ଯାଇଥିଲେ ସେଇଟା ବି ଦେଖିଲେ ଆପଣ।
ସେଇ ନାଁଟା ଭୁଲି ଯାଇଛି, ଆଉ ଟିକେ ପରେ ଆପଣଙ୍କୁ କହୁଛି। ମାନେ ସେଇ ଭିଡ଼ିଓରେ ତ କହିଛି, କିନ୍ତୁ ଏବେ ଭୁଲି ଯାଇଛି, ଆପଣଙ୍କୁ ଆଉ ଥରେ କହୁଛି। ଆଉ ଓକେ, କେମିତି ଲାଗିଲା ଆପଣଙ୍କୁ? ଇଣ୍ଟରେଷ୍ଟିଂ ଲାଗିଲା ନା ନାହିଁ ଆପଣମାନଙ୍କୁ କମେଣ୍ଟ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ, ଭଲ ଲାଗୁଛି ନା ନାହିଁ ଆପଣ ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯାହା ସହିତ ଆସିଛି ଆଉ ଯାହା ଥ୍ରୁରେ ଆସିଛି ମୁଁ ଏଇଟା ଜାଣିନଥିଲି। ମୁଁ ବାସ୍ ଦୂରରେ ଯାଉଥିଲି, ଦୂରରେ ଗଲାବେଳକୁ ଲାଇଟ୍ ଲାଗୁଥିଲା, ତ ମୋତେ ଲାଗିଲା ପାହାଡ଼ ଉପରେ କ'ଣ ଅଛି। ତ ମୁଁ ପଚରା ପଚରି କଲା ପରେ ମୋତେ ଜଣେ କହିଲେ କି ନାଇଁ, ସେଇଠି ମନ୍ଦିର ଅଛି ବହୁତ। ଏଇ ମନ୍ଦିରଟା କ'ଣ 2018ରେ ତିଆରି ହେଇଛି। ଆଉ ଏଇଠି ଭଗବାନ ନିଜେ ପ୍ରକଟ ହେଇଥିଲେ, ମାନେ କ'ଣ କହନ୍ତି, ଜନ୍ମଗ୍ରହଣ କରିଥିଲେ। ତ ଖୁସି ମୋତେ ନେଇକି ଆସିଛି ଏଇ ପାହାଡ଼ ଉପରକୁ। ଖୁସି, ଖୁସି ନା ହେଉଛି ଖୁସି, କିଛି କହିବ? ତାକୁ କିଛି ଆସେନି, ସେ କିଛି କହିବନି। ତ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ ବି କରିଦିଅନ୍ତୁ।
ହଁ, ଦେଖିଲ, ସେ ବି କହିଲା। ଆପଣମାନେ କରନ୍ତୁ, ହେଲା। ଓକେ, ବାଏ। କେମିତି ଲାଗିଲା କମେଣ୍ଟ କରିବେ। ବାଏ।
रुको जरा, सबर करो।